ଚାଷ କରୁଛୁ ବୋଲେ ଟୁକେଲ ବି ନା ଦେବାର ଲୋକ।
ନା ବ୍ୟୋମକେଶ ଠାକୁର, ମୁଇଁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି। ଦେଖୁନ୍, ପହିଲାରୁ ବରଗଡ଼ ଅଞ୍ଚଳରେ 4800 ଚାଷୀର ଯେନ୍ମାନେ ରେଜିଷ୍ଟ୍ରେସନ୍ କରି ନାଇଁ ପାରି, ଯେନ୍ ସରକାର ଗୋଟେ ଜଟିଳତା କଲେ ରେଜିଷ୍ଟ୍ରେସନ୍ ଲାଗି, ମାନେ ବଂଶାବଳୀ ଆଉ ବଂଶାବଳୀ ଦେବାର୍ ଲାଗି ଆଉ ଆର୍ ଲିଗାଲ ରିପୋର୍ଟ ଦେବାର୍ ଲାଗି, ଯେନ୍ଥିର୍ ଲୋକମାନେ ତାଙ୍କ ଡକୁମେଣ୍ଟ ଆଣବାକେ ଡେରି ହେଲା। ଡେରି ହେଲା ପରେ ସରକାର ତାକେ କୋହଳ କରି 5 ଦିନ ଟାଇମ୍ ଦେଲେ। ସେ ଟାଇମ୍ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ହେଲା। ଚାଷୀମାନେ ତାଙ୍କର ଫର୍ମ ଦେଇଛନ୍, ରାତି ଭର ସେନ ଯାଇ ରହିଛନ୍, କିନ୍ତୁ ରେଜିଷ୍ଟ୍ରେସନ୍ ହେଇ ନାଇଁ ପାରି। ତ ବିଭିନ୍ନ ସ୍ତରରେ ସେମାନେ ଆନ୍ଦୋଳନ କଲା ପରେ କିଛି ଲୋକ ଟୋକନ୍ ଦେଲେ, କିନ୍ତୁ କିଛି ଲୋକ ଟୋକନ୍ ସେମାନେ ନାଇଁ ଦେଇ ସେମାନେ ଧାନ ବିକ୍ରି କରି ନାଇଁ ପାରି। ତ ଆପଣମାନେ ଦେଖୁନ୍, ଏଥି ଚାଷୀର କାଇଁ ଦୋଷ ରହିଲା? ଯଦି ଆପଣମାନେ 4800ରୁ କିଛି ଲୋକ ଟୋକନ୍ ଦେଲେ, ବାକି ଲୋକ କାଇଁ ଛାଡ଼ିଲେ? ଆଉ ଚାଷୀ ତ ତାର ଭୁଲ କିଛି ନାଇଁ ନ, ସେ ତ ଯାଇକରି ସୋସାଇଟିକେ ଯାଇଥିଲା, ତାର ଫର୍ମ ବି ଦେଇଥିଲା। ଆପଣମାନେ ଜାଣିପାରବାର କଥା, ଯଦି ସରକାରଟା କାର୍ ଲାଗିଆ? ଚାଷୀର ଲାଗିଆ। ଚାଷୀର ସରକାର ଯଦି ଆଏ, ସେ ଯଦି ରେଜିଷ୍ଟ୍ରେସନ୍ ହୋଇ ନାଇଁ ପାରଲା, ଆଉ 2-4 ଦିନ ଏକ୍ସଟେନସନ୍ କରି ଦେଇପାରିଥିତେ। ଆଜି ଗୋଟେ ନିରୀହ ଚାଷୀ ଯେ ମାନେ ଗୋଟେ 6 ମାସ କାଲ ସେ ତାରା ଖରା ବର୍ଷା ଶୀତ କାକରରେ ସେ ଧାନକେ ଉତ୍ପାଦନ କରିଛି। ତାପରେ ସେଟା ବିକିଲା ପରେ ତାର ଘରଟା ଚଲାବା, ତାର ଛୁଆର ଫିସ୍ର ଖର୍ଚ୍ଚା ଦେବା, ଘର ଚଳଣି କରବା, ମେଡ଼ିସିନ ଖର୍ଚ୍ଚା କରବା, ବିଭିନ୍ନ ଜିନିଷ ସେ ଟାକି ରହିଛେ ଧାନଟା ବିକ୍ରି କରି। ଆଜି ସେମାନଙ୍କର ଧାନ ବିକ୍ରି ହୋଇ ନୁହେଁ ପାରେ। ତ ଆଜି ସେମାନେ ପ୍ରାୟ ଗୋଟେ ମାସ କାଲ ହେଲା ସେମାନେ ଆନ୍ଦୋଳନରେ ବସିଛନ୍। ଆମକୁ ଆମର କାଣା ଦୋଷ ଅଛି ଆପଣମାନେ କହିଦଉନ୍, ଆଉ ଆମର ଧାନକେ କିଣାଯାଉ ବୋଲିକିରି। ଆଉ ଆମେମାନେ ତ ବିଭିନ୍ନ ପେପର ମାଧ୍ୟମରେ, ସଭା ମାଧ୍ୟମରେ ଏଟାକେ ନିନ୍ଦା କରୁଥିଲୁ ସରକାର ଏ ପଲିସିକେ। ଆଜି ଆମେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନରୁ 8-10ର ସାଥୀମାନେ ଆସିଛୁଁ ତାକୁ ସମର୍ଥନ କରବାର୍ ଲାଗି। ଆଉ ଏମାନଙ୍କୁ କହିକିରି ଯାଉଛୁଁ କି ସରକାର ଯଦି ଆପଣଙ୍କର କଥା ନାଇଁ ଶୁଣବାକେ, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଆପଣମାନେ ଯେନ୍ ଆନ୍ଦୋଳନ କରିବେ, ଯେନ୍ ସମୟରେ ଯେନ୍ ଆନ୍ଦୋଳନ କରିବେ, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଆପଣମାନଙ୍କର ସାଥିରେ ଅଛେ, ଆପଣଙ୍କର ପଛେ ଅଛେ। ସମ୍ବଲପୁର ଜିଲ୍ଲା ଆଜି ଏ ଆନ୍ଦୋଳନରେ ଜୁଡି ହେଲା। ଯଦି ନାଇଁ ଦେବେ, ଆମେମାନେ ବି ଇତାକର ସାଙ୍ଗେ ମିଶିକରି ଆନ୍ଦୋଳନ କର୍ମୁ, ଏଇଟା ଆମେ ଘୋଷଣା କରିକରି ଯାଉଛୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା। ଆଜି ଆପଣ ଦେଖୁଥିବେ ଆଜ୍ଞା, ମାସେ କାଳ ହେଲାନ କଲେକ୍ଟର ଅଫିସ ସାମ୍ନାନୁ ଧାନ ପକେଇକରି ଆମେ ଧାରଣାରେ ବସିଛୁ। ଖରା ବର୍ଷା ଶୀତ କାକର, କାଲି ସନ୍ଧ୍ୟାରେ ଯେନ୍ ପ୍ରକାର କରା ବର୍ଷିଲା, ତାର ସତ୍ତ୍ୱେ ବି ଆମେ ଘରକେ ନାଇଁ ଯିବାର୍, ଗୁଣିଆ ଚାବୁଛନ୍, ରାତି ବି ରହୁଛୁଁ। କିନ୍ତୁ ଜିଲ୍ଲାପାଳ ପାଖେ ସମୟ ନାଇନ ଆମର୍ ସାଙ୍ଗେ କଥା ଲାଗବାର୍ ଲାଗି ବା ଆମର୍ ସମସ୍ୟାର ସମାଧାନ କରବାର୍ ଲାଗି। ଆମେ ଜିଦ୍ ଧରିଛୁ, ଧାନ ନାଇଁ ବିକଲେ ଘରକେ ନାଇଁ ଯାଉଁ ବୋଲିକରି। ଆଜି ସମ୍ବଲପୁର କୃଷକ ସଂଗଠନ ଏବଂ ସୋନପୁର କୃଷକ ସଂଗଠନ, ତାର ସାଙ୍ଗେ ସାଙ୍ଗେ ପଦମପୁର କୃଷକ ସଂଗଠନ, ଏନ୍ତା ଅନେକ ଗୁଡ଼ିଏ କୃଷକ ସଂଗଠନ ସମର୍ଥନ ଦେଇଛନ୍। ଆମର ତାକତ ଆହୁରି ଦ୍ୱିଗୁଣିତ ହେଇଛେ। ଧାନ ନାଇଁ ବିକଲେ ଆମେ ଘରକେ ନାଇଁ ଯାଉଁ, ଇ ପ୍ରକାର ନିଷ୍ପତ୍ତି କରିଛୁ।
ଗୋଟେ ଦାୟିତ୍ୱହୀନ ସରକାର, ସମ୍ବେଦନହୀନ ପ୍ରଶାସନ, ତାର ଏଇଟା ଜ୍ୱଳନ୍ତ ନମୁନା ଏ। ରାଜବୋଡ଼ା ସମ୍ବର କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ ବହୁତ ଦିନରୁ ଏ ଅଞ୍ଚଳର ଚାଷୀମାନଙ୍କୁ ସମର୍ଥନ ଦେଇ ଆସୁଛେ। 6 ମାସ ଚାଷ କରାହେଉଛେ, ଧାନ ବିକବା ଲାଗି 6 ମାସ, ସେ ପ୍ରକ୍ରିୟା ଭିତରେ ଫେର୍ ଚାଷୀ ଲେଫ୍ଟ ଆଉଟ୍ ହେଇଯାଉଛନ୍। ସରକାର କହୁଛନ୍ ଗୋଟେ ଆଡ଼େ ଯେ ସମସ୍ତ ଉପାର୍ଜିତ ଧାନକୁ ସରକାର କ୍ରୟ କରିବେ, କିନ୍ତୁ ତୃଣମୂଳ ସ୍ତରରେ ଦେଖିଲା ବେଲକେ ଆଜି ବରଗଡ଼ ଜିଲ୍ଲାପାଳଙ୍କର ଅଫିସ୍ ଆଗରେ ଦେଖିଲେ ଯେ ଚାଷୀମାନେ ଧାନ ବିକ୍ରି କରି ନାଇଁ ପାରିକରି ମଣ୍ଡିରେ 30-40 ହଜାର ପ୍ୟାକେଟ୍ ଧାନ ପଡ଼ି ରହିଛି ଏବଂ ସରକାର ନିଦାବିଷ୍ଣୁ, ପ୍ରଶାସନ ନିଦାବିଷ୍ଣୁ ଏବଂ ଗୋଟେ ପବ୍ଲିକ୍ ଅଫିସ୍କେ ମାସ ମାସ ଧରିକରି ଗେଟ୍ ଦେଇକରି ରଖବାରଟା କେନ୍ତା ଗୋଟେ ପ୍ରଶାସନିକ ଅବହେଳା ଏବଂ ଦାୟିତ୍ୱହୀନତା, ସେଟା ଆଜି ଜଲ ଜଲ ଦିଶୁଛେ। ଆମେ ଆଶା କରୁଛୁ ସରକାର ଇତାର ଯଦି ତୁରନ୍ତ ଯଦି ନିଷ୍ପତ୍ତି ନାଇଁ ନେବେ। ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନର ବାର୍ଷିକ ସଭା ଥିଲା। ସୋନପୁର, ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁରର ବିଭିନ୍ନ ସଂଗଠନ ଆସିଥିଲେ। ଆଗାମୀ ଦିନକେ ଆହୁରି ଆନ୍ଦୋଳନ ବ୍ୟାପକ ହେବା। ତେଣୁ ଚାଷୀର ଆକ୍ରୋଶର ଶିକାର ହେବାର ଅପେକ୍ଷା ସରକାର ଚାଷୀର କେନ୍ତା କରି ଉନ୍ନତି ହେବା ସେ ଜିନିଷକେ ଚିନ୍ତା କରୁନ୍। ଇ ଚାଷୀମାନଙ୍କର ଧାନ ଅବିଳମ୍ବେ ଘିନୁନ୍, ନହେଲେ ଇ ଆନ୍ଦୋଳନ ଆଜି 7 ଦିନ ପଡ଼ି, ଯେନ୍ ଏକ୍ସଟେନସନ୍ ହେଇଥିଲା 7 ଦିନ ଆଜି ସରିଗଲା। ତ ଆଜି ଶେଷ ଦିନରେ ଆମେ ସରକାରକେ ନିବେଦନ କରୁଛୁ, ଚେତାବନୀ ଦେଉଛୁ ଯେ ତାର ପରିଣାମ ବହୁତ ଭୟାବହ ହେବା।